ବିଶ୍ୱ କ୍ରିକେଟର ରାଜା ଜୟ ଶାହ ୩୫ ବର୍ଷ ବୟସରେ ସର୍ବକନିଷ୍ଠ ଆଇସିସି ଅଧ୍ୟକ୍ଷ। ବିଶ୍ୱ ଦେଖିବ ଜୟଙ୍କ ଜଲବା। ଆଇସିସିର ନୂଆ ବସ୍ ଜୟ ଶାହ, ମିଳିଛି ଗୁରୁ ଦାୟିତ୍ୱ। ବିଶ୍ୱ କ୍ରିକେଟରେ ରାଜ କରିବେ ଜୟ। ମାତ୍ର ୩୫ ବର୍ଷ ବୟସରେ ଆଇସିସି ଅଧ୍ୟକ୍ଷ ଭାବେ କରିଛନ୍ତି ରେକର୍ଡ। ସର୍ବକନିଷ୍ଠ ବ୍ୟକ୍ତି ଭାବେ କ୍ରିକେଟର ସବୁଠୁ ବଡ଼ ସଂସ୍ଥା ଆଇସିସିର ମୁଖ୍ୟ ହୋଇଛନ୍ତି ଜୟ ଶାହ। ସ୍ୱାଧୀନ ଅଧ୍ୟକ୍ଷ ଭାବେ ୨ ବର୍ଷ ପାଇଁ ନିର୍ବାଚିତ ହୋଇଛନ୍ତି। ୨୦୨୪ ଡିସେମ୍ବର ୧ରେ ଆଇସିସି ଅଧ୍ୟକ୍ଷ ଭାବେ ଗ୍ରେଗ ବାକ୍ଲେଙ୍କ ସ୍ଥାନରେ ଦାୟିତ୍ୱ ଗ୍ରହଣ କରିବେ ଶାହ। ନ୍ୟୁଜିଲାଣ୍ଡର ଗ୍ରେଗ ବାକ୍ଲେଙ୍କ କାର୍ଯ୍ୟକାଳ ନଭେମ୍ବର ୩୦ରେ ଶେଷ ହେବ। ଆଇସିସିର ଅଧ୍ୟକ୍ଷ ପ୍ରତ୍ୟେକ ୨ ବର୍ଷ ଲେଖାଏଁ ୩ ଟର୍ମ ପାଇଁ କାର୍ଯ୍ୟଭାର ସମ୍ଭାଳନ୍ତି। ନ୍ୟୁଜିଲାଣ୍ଡର ଗ୍ରେଗ ବାକ୍ଲେ ୨୦୨୦ରେ ଆଇସିସିର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଥିଲେ। ୨୦୨୨ରେ ମଧ୍ୟ ପୁନର୍ବାର ତାଙ୍କୁ ଦାୟିତ୍ୱ ମିଳିଥିଲା। ଚଳିତ ବର୍ଷ ନଭେମ୍ବର ୩୦ରେ ତାଙ୍କର ୪ ବର୍ଷ କାର୍ଯ୍ୟକାଳ ଶେଷ ହେବ। କିନ୍ତୁ ସେ ତୃତୀୟ ଥର ପାଇଁ ଆଇସିସି ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ମନା କରିଦେଇଥିଲେ। ଫଳରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଶାହ। ଆଇସିସିରେ ପୁଣି ଭାରତୀୟଙ୍କ ଦବଦବା ବଢ଼ିଛି। ଆଇସିସିର ଅଧ୍ୟକ୍ଷ ହେବାରେ ଜୟ ଶାହ ହେଉଛନ୍ତି ପଞ୍ଚମ ଭାରତୀୟ। ତାଙ୍କ ପୂର୍ବରୁ ଜଗମୋହନ ଡାଲମିଆ, ଶରଦ ପାୱାର, ଏନ୍ ଶ୍ରୀନିବାସନ ଏବଂ ଶଶାଙ୍କ ମନୋହର ଯୋଶୀ ଆଇସିସିର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇ ସାରିଛନ୍ତି। ଆଇସିସିର ଅଧ୍ୟକ୍ଷ ପଦ ପାଇଁ ଶାହଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଆବେଦନ ନ କରିବାରୁ ସହଜରେ ବିଜୟ ହାସଲ କରିଥିଲେ ଶାହ। ସେ ବର୍ତ୍ତମାନ ସମୟରେ ମଧ୍ୟ ଆଇସିସିର ଅର୍ଥ ଏବଂ ବାଣିଜ୍ୟିକ ମାମଲାର ଉପସମିତି ମୁଖ୍ୟ ଅଛନ୍ତି। ବିସିସିଆଇ ସଚିବ ଭାବେ ଆହୁରି ଶାହଙ୍କ ଗୋଟିଏ ବର୍ଷ କାର୍ଯ୍ୟକାଳ ରହିଛି। ନୂଆ ଦାୟିତ୍ୱ ପାଇଁ ନିର୍ବାଚିତ ହୋଇଥିବାରୁ ଶାହ ଆଇସିସିକୁ କୃତଜ୍ଞତା ଜଣାଇଛନ୍ତି। ଏଥିସହ ସେ ଆଇସିସିର ସମସ୍ତ ସଦସ୍ୟଙ୍କୁ ସାଙ୍ଗରେ ନେଇ କ୍ରିକେଟକୁ ସଫଳତାର ଶୀର୍ଷରେ ପହଞ୍ଚାଇବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ବିସିସିଆଇ ସମ୍ପାଦକ ଭାବେ ଜୟ ଶାହ ଭାରତୀୟ ପୁରୁଷ କ୍ରିକେଟ ଦଳ ସହ ମହିଳା ଦଳର ମଧ୍ୟ ଦରମା ସମାନ ପ୍ରସଙ୍ଗ ନିଷ୍ପତ୍ତି ହେଉ ଅବା ଏନ୍ସିଏରେ କ୍ରିକେଟ ଏବଂ ଆଥଲେଟ୍ ଏକାଠି ପ୍ରଶିକ୍ଷଣ ଲାଗି ଶାହ ବଡ଼ ଘୋଷଣା କରିଥିଲେ। ତାଙ୍କ କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଥିଲେ କ୍ରୀଡ଼ାବିତଙ୍କ ସମେତ ଅନେକ କ୍ରିକେଟର। ନିର୍ବାଚିତ ହେବା ପରେ ଜୟ ଶାହ କ୍ରିକେଟକୁ ବିଶ୍ୱସ୍ତରୀୟ ପହଞ୍ଚାଇବା ସହ ଆହୁରି କେମିତି କ୍ରିକେଟ ଲୋକପ୍ରିୟ ହୋଇପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦେବେ ବୋଲି କହିଛନ୍ତି। ବିଶେଷ କରି ଆଗାମୀ ଲସ୍ ଏଞ୍ଜେଲ ୨୦୨୮ ଅଲିମ୍ପିକରେ କ୍ରିକେଟକୁ ଅନ୍ତର୍ଭୁକ୍ତ କରିବା ଉପରେ ସେ ଗୁରୁତ୍ୱ ଦେଉଛନ୍ତି। କ୍ରୀଡ଼ା କ୍ଷେତ୍ରରେ ବିଶ୍ୱ ନିକଟରେ ବଢ଼ୁଛି ଭାରତର ଦବଦବା, ଆଗଉଛି ବିଶ୍ୱ, ସାଥିରେ ଭାରତ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।